ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଟାଟାବେନ୍ ଛକରେ ଥିବା ଓମ୍ ଶ୍ରୀ ନାମକ ଏକ ସୁନା ଦୋକାନରୁ ବଡ଼ ଧରଣର ଚୋରି ହୋଇଥିବା ଅଭିଯୋଗ। ଦୋକାନୀ ମାଲିକ ଆସିଲା ପରେ ସେ ଦେଖିବାକୁ ପାଇଥିଲେ ଦୋକାନର ଗେଟ୍ ଏବଂ ଚାବି ଭାଙ୍ଗି ଯାଇଛି। ଏନେଇ ସେ ସଙ୍ଗେ ସଙ୍ଗେ ପୋଲିସ ଷ୍ଟେସନ ଯାଇ ଲିଖିତ ଅଭିଯୋଗ କରିଥିବା କହିଛନ୍ତି ଦୋକାନୀ ମାଲିକ ଜମୁଲା ଶ୍ରୀଧର। ପ୍ରାୟ 2ରୁ 3 କୋଟିର ମୂଲ୍ୟବାନ ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ କରିଥିବା କହିଛନ୍ତି। ଚତୁରତା ସହ ଦୁର୍ବୃତ୍ତମାନେ ଚାବି ଭାଙ୍ଗି କଳାକନା ବୁଲାଇଛନ୍ତି। ଅଭିଯୋଗକୁ ଆଧାର କରି ଘଟଣାସ୍ଥଳରେ ଟାଉନ ଏସ୍ଡିପିଓ ଏବଂ ବିଏନପୁର ଥାନା ଅଧିକାରୀ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତଦନ୍ତ ପରେ ସ୍ପଷ୍ଟ ହେବ ସମ୍ପୂର୍ଣ୍ଣ ଘଟଣା ବୋଲି ଜଣାପଡ଼ିଛି।
ପରିଚୟଟା ଦେଲେ।
ମୁଁ ଜମୁଲା ଶ୍ରୀଧର, ଏ ଓମ୍ ଶ୍ରୀ ଜୁଏଲର୍ସର ମାଲିକ।
କ'ଣ କହିବେ ସାର୍, କେମିତି ଜାଣିଲେ, କ'ଣ ଅଭିଯୋଗ?
ସକାଳେ ଯେମିତି ଖୋଲା ହେଉଛି ଦୋକାନ, 10ଟା 20 ଆସି ଚାବିଟା ଖୋଲିଲା ବେଳକୁ ସେଟାଟା ଆମେ ଚାବିଟା ଧରି ଖୋଲିଲୁ। ଖୋଲିଲା ବେଳକୁ ପୁରା ସାମାନ ଯାହା ଖାଲି ହେଇଛି।
ଇଆଡ଼େ ଦେଖନ୍ତୁ, ହଁ।
ଖାଲି ହେଇଛି, ସବୁ ସାମାନ ଖାଲି ହେଇଥିଲା। ଆଉ କଲାପସଲ ଗେଟ୍ ନ ଖୋଲିକିରି ମୁଁ ସାଙ୍ଗେ ସାଙ୍ଗେ ଧାଇଁଲି ବିଏନପୁର ଥାନାକୁ। ବିଏନପୁର ଏଫଆଇଆର୍ ଅଭିଯୋଗ ଦେଇକିରି ମୁଁ ପୁଣି ଆସିଲି। ତାଙ୍କର ପୋଲିସ ଡକେଇଲା ପରେ ଆମେ କବାଟ ଖୋଲିଲୁ।
ଆପଣ କେମିତି ଖୋଲିଲେ କବାଟ?
ଆମେ ସେଠାରେ ଚାବିଟା ଖୋଲିଲୁ।
କେମିତି ଜଣା ପଡ଼ିଲା, କେମିତି ଜାଣିବାକୁ କେମିତି ପାଇଲେ?
ଏ କଲାପସଲ ଗେଟ୍ ଲାଗିଛି, ଆଉ କଲାପସଲ ଗେଟ୍ ଲାଗିଛି, ଆଉ ଏଇଠି ବାହାରେ ବାହାରୁ ଦେଖିଲୁ।
କ'ଣ କ'ଣ ରଖିଥିଲେ ଦୋକାନ?
ସୁନା, ରୂପା ଆଇଟମ୍, ଅର୍ଣ୍ଣାମେଣ୍ଟ, ଗହଣା।
କେତେ କ'ଣ ଯାଇଥିବ ବୋଲି ଆଶା କରୁଛନ୍ତି?
କେତେ କ'ଣ ଯାଏ, ଏବେ ବାହାରେ ଯେତିକି ପୁରା ପୋଛିକି ପଳେଇଛି। ଆଉ କ'ଣ ଭିତରେ ଯାହା କ'ଣ ଅଛି କ'ଣ ହେଇନି ମୁଁ ଜାଣିନି।
ନା, କେତେ ଆପ୍ରୋକ୍ସିମେଟଲି କେତେ କ'ଣ ଯାଇଥିବ? ଆପ୍ରୋକ୍ସିମେଟଲି କେତେ କ'ଣ ଯାଇଥିବ?
ଆପ୍ରୋକ୍ସିମେଟଲି ଭାଇ ମୁଁ ରଖୁଛି 3 କୋଟି ଉପରେ ଥିଲା ଷ୍ଟକ୍।
କେତେ ଥିଲା? ହଁ?
3 କ୍ରୋଡ଼।
3 କରୋଡ଼।
3 କୋଟି, 2 କୋଟିରୁ 3 କୋଟି ପର୍ଯ୍ୟନ୍ତ ଥିବ।
କ୍ୟାସ୍ କ'ଣ ଥିଲା?
କ୍ୟାସ୍ ଯାହା ଡେଲି ତାରେ ଅଳ୍ପ କ୍ୟାସ୍ ଥିବ, କ୍ୟାସ୍ ଅଧିକ ନଥିବ।
ଏଫଆଇଆର୍ ଦେଇଛନ୍ତି?
ଏଫଆଇଆର୍ ଦେଇଛି।
ଆସିଲେ ପୋଲିସ ଆସିଛନ୍ତି?
ଆସୁଛନ୍ତି, ସବୁ ଅଛନ୍ତି।
ହୁଁ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।